ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ଯେହେତୁ ପାର୍ଲର ଆସି ବହୁତ ସମୟ ବସିଲି, ତ ବସିଲା ପରେ ମୁଣ୍ଡକୁ କିଛି ଆସିଲା, ତ ମୁଁ ବି ତ କିଛି କରିବାକୁ ପଡ଼ିବ ନା। ତ ଯେହେତୁ ବସିଛି, କାହିଁ ବସିବି? ତ ମୁଁ ହାଇଡ୍ରା ମେସିନ୍ କ୍ଲିନ୍ କରିଦେଲି। ତାକୁ ବହୁତ ଦିନ ହେଲାଣି କ୍ଲିନ୍ ହେଇନଥିଲା। ତ ତାପରେ ମୁଁ ଦେଖିଲି କି ମୁଁ ବି ତ ଡଲ୍ ପଡ଼ିଗଲିଣି। ତ ମୁଁ ଯେହେତୁ ଡଲ୍ ପଡ଼ିଗଲିଣି, ତ ଡଲ୍ ପଡ଼ିଲେ ତ ଆପଣ ଜାଣିଥିବେ, ଜମା ବି ଭଲ ଲାଗିବନି। ତ ମୁଁ ଲାଗି ପଡ଼ିଲି ମୋର ନିଜର ସ୍କ୍ରବିଂ କରିବାକୁ। ତ ସ୍କ୍ରବିଂ କଲି ମାନେ ମସାଜ ତ ବହୁତ ଦେବାକୁ ପଡ଼ିବ, ଯେହେତୁ ଆମେ ବ୍ୟୁଟିସିଆନ୍, ତ ମସାଜ ନଦେଲେ ତ ଭଲ ଲାଗିବନି ଆମକୁ। ତ ଏମିତି ଚାଲିଲା ମୋର ମସାଜ ପ୍ରୋସେସ୍। ତ ମସାଜ ବହୁତ ସମୟ କରିଲି, ଯେତେ ପ୍ରକାର ମନ ସେତେ ଘଷିଲି, ଘଷିଲି, ଘଷିଲି। ତ ମୁହଁଟାକୁ ଘଷିଲି, କାଳେ ଗୋରା ପଡ଼ିଯିବି କି, ତ ସେଇଆ ଭାବିକି ମୁଁ ବହୁତ ସମୟ ଘଷିଲି। କିନ୍ତୁ ମୁଁ ଗୋରା ହେବିନି, କାରଣ ନା ମୁଁ ବୋଉ ଯାହା ମୋତେ କଲର୍ କରିଛି ନା। ଆଉ ଛାଡ଼, କ'ଣ କହିଲେ ଆଉ କ'ଣ ହେବ। ତ ତାପରେ ତାକୁ କ୍ଲିନ୍ କରି ତ ମୁଁ ଲାଗି ପଡ଼ିଲି ଡି ଟ୍ୟାନ୍ ପାଇଁ। ତ ଟିକେ ଡି ଟ୍ୟାନ୍ କରିଦେବା, କେତେ ଦିନ ହେଲାଣି କିଛି ହେଇନି, ତ ଡି ଟ୍ୟାନ୍ କରିଦେବା। ତ ଡି ଟ୍ୟାନ୍ ଲଗେଇଲି, ତ ତାକୁ 15 ମିନିଟ୍ ରଖିଲି। ସେ ଯେଉଁ ପୋଡ଼ା ପୋଡ଼ୁଥାଏ, ଆପଣ ମାନେ କୁହନ୍ତୁ ନାହିଁ। ତ ଡି ଟ୍ୟାନ୍ ଆପଣ ତ ଜାଣିଥିବେ କେମିତି ପୋଡ଼ିବ। ତ ଲଗେଇକି 15 ମିନିଟ୍ ବସିଲି, ଯାହା ପୋଡ଼ୁଛି ପୋଡ଼ୁ, ଗୋରା ତ ହେବି ଆଉ। ତ ଯେଉଁ ଟ୍ୟାନ୍ ପଡ଼ିଯାଇଥିଲା ବହୁତ ଦିନ ହେଲାଣି, ତ ତା'ର ଡି ଟ୍ୟାନ୍ କରେଇଲି। କରିସାରିଲି, ତ ତାପରେ ବହୁତ ସମୟ ବସିଲି, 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 15 ମିନିଟ୍ ହେଇଗଲାଣି ନା। ତ ଟିକେ ଷ୍ଟାଇଲ୍ ମାରି ତାକୁ ପୋଛାପୋଛି କରି ତ ଦେଖିଲା ବେଳକୁ ଗୋରା ତ ପଡ଼ିଲିନି, ଯାହା ମୁଁ ଥିଲି, ଖାଲି ଟିକେ ଟ୍ୟାନ୍ ହଟିଲା। ତ ତାପରେ ଟିକେ ଷ୍ଟାଇଲ୍ ମାରିକି ମୁହଁଟାକୁ ହଲେଇବି କ'ଣ, ତ ଜମା ବି ଭଲ ଲାଗୁନି ମୁହଁଟା, କାରଣ ଆଇବ୍ରୋ ଯେଉଁଠି ନ ହେଇଥାଏ ସେଠିକୁ ମୁହଁ ଭଲ ଲାଗେ? ଯେତେ ଶିଖିଲେ ବି କ'ଣ କରିବି, ମୁଁ ତ ନିଜେ କରିପାରିବିନି। ତ ମୁଁ କେଉଁଠିକି ଗଲେ ହିଁ ଆଇବ୍ରୋ କରିବି। ତ ସନ୍ଧ୍ୟାବେଳେ ଟିକେ ପାଗ ଦେଲା, ତ ଆମେ ପଳେଇଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ କଟକ। ତ କଟକରେ ଏଇଟା କେଉଁ ଜାଗା, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ତ ଚିକେନ୍ ପକୋଡ଼ାଟି ବଢ଼ିଆ ଲାଗିଥିଲା। ତ ଏହିପରି ଆଜି ମୋର ଦିନଟି ଥିଲା।